2 ମାସ ପରେ ମୋ ବେଷ୍ଟ ଫ୍ରେଣ୍ଡ ସହିତ ମୋର ଆଜି ଦେଖା ହେଲା। ତ ଆଜି କାହାର ମ୍ୟାରେଜ୍ ଥିଲା ଆଉ ମ୍ୟାରେଜ୍ରେ କ'ଣ କ'ଣ ସବୁ ହେଲା ଜାଣିବା ପାଇଁ ଭିଡ଼ିଓଟା ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Good morning, hello friends, welcome back to my channel. ଆଜି ଥିଲା ସଣ୍ଡେ। ସଣ୍ଡେ ମତଲବ ଫଣ୍ଡେ। କିନ୍ତୁ ମୋର ଆଜି ସଣ୍ଡେରେ ଟ୍ୟୁସନ୍ ଥିଲା, କାହିଁକି ନା ଯେହେତୁ ମୋର 2 ଦିନ ମଝିରେ ଛୁଟି ହେଇଯାଇଥିଲା, ସେଥିପାଇଁ ସକାଳୁ ଉଠିକିନା ବାହାରିଗଲି। ସକାଳୁ ଯିବା କିଛି ପ୍ରୋବ୍ଲେମ୍ ନୁହଁ, ମେନ୍ ପ୍ରୋବ୍ଲେମ୍ ହେଉଛି ଏଇ ଯେଉଁ ସିଢ଼ି ଗୁଡ଼ା ଦେଖୁନାହାନ୍ତି, ଏଇ ସିଢ଼ି ଚଢ଼ିକି ଯିବା ସବୁଠୁ ବଡ଼ ମୁସ୍କିଲର କାମ। ସେଇଠୁ ଆସିକି ଆଉ ଗୋଟେ ଜାଗାକୁ ଯାଇଥିଲି। ଏମାନଙ୍କୁ ମୁଁ ଆଜି ରାଇମ୍ସ ପଢ଼େଇଥିଲି, ଆଉ କିଛି ବି ଲେଖେଇଲିନି, କାହିଁକି ଯେହେତୁ ଆଜି ସଣ୍ଡେ ଥିଲା। ସେଇଠୁ ଆସିକି ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ଆଜି ମୁଁ ଟିକେ ହେୟାରକୁ ୱାଶ୍ କରିଦେଇଥିଲି, କାହିଁକି ଯେହେତୁ ଆଜି ସଣ୍ଡେ ଥିଲା। ସଣ୍ଡେ ଥିଲା ଯେ, କିନ୍ତୁ ଆଜି କିଛି ନନଭେଜ୍ ନଥିଲା, ଆଜି ଭେଜ୍ ହିଁ ଥିଲା। ଯେହେତୁ ଆଜି ସଣ୍ଡେ ଥିଲା, ବଟ୍ ନନଭେଜ୍ ହିଁ ନଥିଲା। ଛାଡ଼। ଶୋଇକି ଉଠିକି ମୁଁ ଏଠି ଏଭ୍ରିଥ୍ର ସ୍କ୍ରବ୍ ୟୁଜ୍ କରୁଥିଲି। ୟାକୁ ମୁଁ ଲଗେଇକି ଫେସ୍ରେ ଆଉ ତାକୁ ଭଲସେ ଟିକେ ମାଲିସ କରିଦିଏ। ମିନିମମ୍ 10 ମିନିଟ୍ ଭଳିଆ ତାକୁ ମାଲିସ କରିଦିଏ। ତାପରେ ଟିକେ ରଖିଦିଏ। ରଖି ସାରିଲା ପରେ ତାକୁ ମୁଁ ନର୍ମାଲ୍ ପାଣିରେ ୱାଶ୍ କରିଦିଏ। ତ ଫେସ୍ଟା ଟିକେ ନା କ୍ଲିନ୍ ଲାଗେ ସେଥିପାଇଁ। ଯେହେତୁ ଆଜି ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଯିବାର ଥିଲା, ତ ସେଇଥିପାଇଁ ସନ୍ଧ୍ୟାବେଳକୁ ମୁଁ ଏଠି ବାହାରି ପଡ଼ିଲି ମ୍ୟାରେଜ୍କୁ ଯିବା ପାଇଁ। ଫାର୍ଷ୍ଟ ଆମେ ଯାଇଥିଲୁ ଗିଫ୍ଟ ଦୋକାନକୁ ଗିଫ୍ଟ ଆଣିବା ପାଇଁ। ତ ସେଇଠି ଗିଫ୍ଟ ସବୁ ବହୁତ ହି ଭଲ ଭଲ ଥିଲା। ତ ସେଇ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ଏଇଟା ପ୍ୟାକିଂ କରିକିନା ଆମେ ନେଇ ଆସିଲୁ। ନେଇକି ଯାଇକି ତାପରେ ଆମେ ପହଞ୍ଚି ଯାଇଥିଲୁ ମ୍ୟାରେଜ୍ରେ। ମୋ ଯେଉଁ ସାଙ୍ଗ ନା ବେଷ୍ଟି, ତାର ଦାଦାଙ୍କ ମ୍ୟାରେଜ୍ ହେଉଥିଲା, ତ ଏଠି ତାଙ୍କ ରିସେପସନ୍ ଥିଲା। ତ ମ୍ୟାଡ଼ାମକୁ ଦେଖନ୍ତୁ, ସେମାନେ କେତେ ସୁନ୍ଦର ଦେଖାଯାଉଛି। 2 ମାସ ପରେ ହିଁ ତା ସହିତ ଦେଖା ହେଇଥିଲା, ତ ବହୁତ ଭଲ ଲାଗିଲା ତା ସହିତ ମିଟ୍ କରିକି। ତାପରେ ଆମେ ଯାଇଥିଲୁ ଖାଇବା ପାଇଁ। ଏଇଠି ମୁଁ ଚାଉମିନ ମକା ଖାଉଥିଲି, ତାପରେ ଏଠି ଚିକେନ୍ ପକୋଡ଼ା, ତାପରେ ଯାଇକିନା ଭାତ ଖାଇଥିଲି, ତାପରେ ଗୁପଚୁପ୍ ଖାଇଦେଲି। ଗୁପଚୁପ୍ ଖାଇସାରିଲା ପରେ ଏଠି ଆଇସ୍କ୍ରିମ୍ ଖାଉଥିଲୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ତାପରେ ଆମ ମ୍ୟାଡ଼ାମ୍ କହିଲେ, ମୁଁ ଟିକେ ରିଲ୍ସ ବନେଇବି। ମୁଁ କହିଲି, ହଉ ଠିକ୍ ଅଛି। ଏବେ ମୁଁ ତାର ରିଲ୍ସ ବନେଇ ନେଲି। ରିଲ୍ସ ବନେଇ ସାରିକି ତାପରେ ମୁଁ ଏଠି ଘରକୁ ଫେରୁଥିଲି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଟାଟା।